କବଳରେ ପାଟନାଳୀ ସଙ୍କଟରେ ଲୁଣାହାର ମୌଜାର ଚାଷୀ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ 6 ନମ୍ବର କେନାଲରୁ ଲୁଣାହାର ମୌଜାର ଥାନା ରୋଡ କଡ଼ରେ ଯାଇଥିବା ଚକନାଳୀରୁ ଜଳସେଚନ କରାଯାଇଥାଏ। କିଛି ଲୋକ ପାଚେରୀ ନିର୍ମାଣ କରିବା ଓ ଉକ୍ତ ନାଳୀରେ ଅଳିଆ ଆବର୍ଜନା ସହିତ ପାଇଖାନା ପାଣି ଓ ଗାଧୁଆ ପାଣି ଛାଡ଼ିବା ସହିତ ନାଳି ମଧ୍ୟରେ ବିଦ୍ୟୁତ ଖୁଣ୍ଟ ପକାଇଥିବା ଅଭିଯୋଗ ହୋଇଛି। ଏଣୁ ଏହା ବନ୍ଦ ହୋଇ ପାଣି ଆସିପାରୁନି। ଫଳରେ ଚାଷୀମାନଙ୍କର ଏକର ଏକର ଜମି ପଡ଼ିଆ ରହିବା ସହିତ କିଛି ଚାଷ ଜମିରେ ଧାନ ଚାଷ ହେଉଥିଲେ ହେଁ ଏହା ସମ୍ପୂର୍ଣ୍ଣ ବର୍ଷା ପାଣି ଉପରେ ନିର୍ଭର କରୁଛି। ଏଥିନେଇ ସ୍ଥାନୀୟ ଗ୍ରାମବାସୀ ତଥା ଚାଷୀ ସାଲେପୁର ତହସିଲଦାରଙ୍କୁ ଗତ 17/10/2016ରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଇନାହିଁ।
ମୋ ନାଁ ନିରଞ୍ଜନ ଭୂୟାଁ, ଘର ଲୁଣାହାର, 70 ବର୍ଷ ବୟସ ମୋତେ।
କ'ଣ ଅଭିଯୋଗ ହେଇଛି? ପାଣି କ'ଣ ପାଇଁ ଆସୁନି?
ଅଭିଯୋଗ ଆମର ଏ ଯେଉଁ ଲୁଣାହାର କେବଳ ଚାଷ ଜମି ଅଛି, ସେ ଚାଷ ଜମି ଆଗରୁ ଠିକ୍ଠାକ୍ ଚାଷ ହେଉଥିଲା। ବର୍ତ୍ତମାନ ଏସବୁ ଘର ସବୁ କରେ କରେ ରାସ୍ତା କଡ଼େ କରିଦେଲା ଫଳରେ ଆଉ ପାଣି ରାସ୍ତା ଜମିକି ଆସିପାରୁନାହିଁ। ଯଦି ଆମେ ସଫା କରିବାକୁ ଚେଷ୍ଟା କରୁଛୁ, ତାହେଲେ ସଫା କରିପାରୁନାହୁଁ। କାହିଁକି ନା ସେ ଜମି ସେ ଡ୍ରେନ୍ରେ ସେ ପାଣି ନାଳିରେ ଅଳିଆ ଆବର୍ଜନା ଏମିତି ଝାଡ଼ା ପରିସ୍ରା ପାଇଖାନା ପାଣି ମଧ୍ୟ ସେଇବାଟେ ପଶୁଛି, ଯାହାଫଳରେ ଲୋକମାନେ ଆଗ୍ରହ କରୁନାହାନ୍ତି ତାକୁ ସଫା କରିବା ପାଇଁ। ଏଇଟା ହେଉଛି ଗୋଟିଏ କଥା। ଆଉ ଗୋଟେ ସେଇ ଇଲେକ୍ଟ୍ରିକ୍ ଖୁଣ୍ଟି ଆମେ ବାଟ ବି ପାଉନୁ। ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ସେ ଇଏ ମଧ୍ୟରେ ଜଣକ ପର୍ସନାଲ୍ ଇଲେକ୍ଟ୍ରିକ୍ ଖୁଣ୍ଟି ସେ ନାଳି ମଝିଆ ମଝି ନାଳି ମଝିଆ ମଝି ପୋତା ହେଇଛି।
ଆପଣ କାହାକୁ ଜଣେଇଲେ ଅଭିଯୋଗ?
ଆମେ ତହସିଲଦାର ଜଣେଇଛୁ, ଆଗରୁ ଜଣେଇ ଆସିଛୁ, 2016 ମସିହାରୁ ଜଣେଇ ଆସିଛୁ, ଏବେ ମଧ୍ୟ ଜଣେଇଛୁ।
ଯଦି ଆର ସଫଳ କିଛି ନ ମିଳେ?
କିଛି ନ ମିଳିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସରକାରଙ୍କୁ ଜଣେଇବୁ, ତହସିଲଦାରଙ୍କୁ ଜଣେଇବୁ, ତହସିଲଦାରଙ୍କ ଅଫିସ ଆଗରେ ଧାରଣା ଦେବୁ।
ଏଣୁ ପୁଣି ଥରେ ଲୁଣାହାର ମୌଜାର ଚାଷୀ ଆଜି 16/11/2020ରେ ସାଲେପୁର ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତହସିଲଦାର ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଅଭିଯୋଗ ପାଇବା ପରେ ତଦନ୍ତ କରାଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ତହସିଲ ପ୍ରଶାସନ କି ପଦକ୍ଷେପ ନେଉଛି ଓ ଲୁଣାହାର ମୌଜାର ଚାଷୀମାନଙ୍କ ବିଲକୁ କେବେ ପାଣି ଯାଉଛି। କଟକ ସାଲେପୁରରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଅଭିଯୋଗ ହେଉଛି, ଆମର ବାପା ଅଜାଙ୍କ ପିରିୟଡ଼ରୁ ଯେଉଁ ଜମିବାଡ଼ି ସବୁ ଥିଲା, ଆମେ ସେଥିରୁ ଚାଷ କରି କିଛି ଉପକୃତ ହେଇପାରୁନୁ କି ଫସଲ କିଛି ପାଇପାରୁନୁ। ଆର ମୁଖ୍ୟ କାରଣ ହେଉଛି, ଆମର ସରକାରୀ ନାଳରୁ ଯେଉଁ ଡ୍ରେନ୍ ଆସିଥିଲା ଆମ ବିଲକୁ, ସେପଟେ ପାଣି ଆସୁଥିଲା ଏବଂ ରାସ୍ତା ବି ଆମେ ଯିବା ଆସିବା କରୁଥିଲୁ, ଫସଲ ନେଇପାରୁଥିଲୁ, ହଳ ଆଣିପାରୁଥିଲୁ, ପାୱାର ଟିଲର ଆଣିପାରୁଥିଲୁ ଏବଂ ସେସବୁ ଜିନିଷ ବର୍ତ୍ତମାନ ବିଲକୁ ଆସିପାରୁନାହିଁ ଏବଂ ପାଣି ବି ଆସୁନାହିଁ। ନାଳିର ପରିସ୍ଥିତି ବହୁତ ଖରାପ, ସବୁ ଜାମ୍ ହେଇଛି, ଅଳିଆ ଆବର୍ଜନା ଗଛ ବୁଛ ସବୁ ଉଠିକି ହେଇଛି, ନାଳି ବନ୍ଦ, ବିଲକୁ ପାଣି ଆସୁନି, ବିଲରେ ଫସଲ ଶୁଖିକିରି ଫାଟି ଯାଉଛି। ଯାହା କିଛି ଫସଲ କରିଛୁ ବହୁ କଷ୍ଟରେ ଆମେ ପାଣି ସବୁ ବୋହିକିରି ଟୁବ ଖାଲ କରିକି ପାଣି ବୋହିକି କରିଛୁ, କିନ୍ତୁ ଏବେକା ପରିସ୍ଥିତିରେ ଜମା ପାଣି ନାହିଁ।
ଏ ନେଇ କାହାକୁ ଜଣେଇଛନ୍ତି?
ଆଜ୍ଞା, ଆମେ ଏହା ଜଣେଇଥିଲୁ ଗତ 2016 ମସିହା ତହସିଲଦାରଙ୍କୁ ଜଣାଇଥିଲୁ। ଯଦି ନ ଶୁଣିବେ ଆଉ ସାର୍, ଆମେ ଗ୍ରାମବାସୀ ଏବଂ ଚାଷୀ ଭାଇମାନେ ସମସ୍ତେ ମିଶି ଏକାଠି ହେଇ ରାଜରାସ୍ତାରେ ବସି ଅନଶନ କରିବୁ।